ନେତ୍ର ବାହାଦୁର ହ୍ୟୁମ୍ୟାନଙ୍କ ଡ୍ରାଇଭର। ସବୁ ଦେଖିଛି, ସବୁ ଶୁଣିଛି, ସବୁ କହିଦେବି। ମୋ ମାଲିକକୁ ଏମିତି କଲବଲ କରାଯାଉଥିଲା। ଦର୍ଶକ ବନ୍ଧୁ, ଏବେ ହ୍ୟୁମାନ ସାଗରଙ୍କ ମାଙ୍କ ଅଭିଯୋଗ ପତ୍ରରେ 9 ଜଣଙ୍କ ନାଁ ଲେଖାଯାଇଛି। ଟିଟଲାଗଡ଼ରୁ ଆସି କଟକ ମର୍କତନଗର ଥାନା ପୋଲିସ ଷ୍ଟେସନରେ ଯେଉଁ ଏଫଆଇଆର୍ ହୋଇଛି, ସେ ଏଫଆଇଆର୍ରେ 9 ଜଣଙ୍କ ନାଁ ଲେଖାଯାଇଛି, ଯେଉଁଥିରେ ହ୍ୟୁମାନ ସାଗରଙ୍କ ଡ୍ରାଇଭରର ନାଁ ନାହିଁ। ଏ ଉଦାର ହୃଦୟର ଡ୍ରାଇଭର ନିଜେ ଆସି ହ୍ୟୁମାନ ସାଗରଙ୍କ ମାଙ୍କୁ କହିଲେ, ମାଲୋ, ମୁଁ ଅନେକ କଥା ଜାଣିଛି, ଅନେକ କଥା ଦେଖିଛି, ଅନେକ କଥା ଶୁଣିଛି। ମୋ ମାଲିକକୁ ନ୍ୟାୟ ଦେବା ପାଇଁ ମୋ ନାଁରେ ଅଭିଯୋଗ କର, ମୋ ନାଁରେ ଏଫଆଇଆର୍ ଦିଅ। ପୋଲିସ ମୋତେ ଡାକିବ, ପୋଲିସ ମୋତେ ପଚାରିବ। ମୁଁ ଯାହା ଦେଖିଛି, ଯାହା ଶୁଣିଛି, ଯାହା ଜାଣିଛି, ମୋ ମାଲିକକୁ କେମିତି କଲବଲ କରାଯାଉଥିଲା, କିଏ କିଏ କଲବଲ କରୁଥିଲେ, ସବୁ କଥା କହିବି। ମା ଲୋ, ସେ ଅଭିଯୋଗ ପତ୍ରରେ ମୋ ନାଁ ବି ଉଲ୍ଲେଖ କର। ଦର୍ଶକ ବନ୍ଧୁ, ମା ଶେଫାଳି ସୁନା ଏକ ଗଣମାଧ୍ୟମରେ ଇଣ୍ଟରଭ୍ୟୁ ଦେଇ ଏମିତି କଥା କହିଛନ୍ତି। ସାବାସ ଏମିତି ଜଣେ ଡ୍ରାଇଭର ପାଇଁ। ଦର୍ଶକ ବନ୍ଧୁ, ନା ତାଙ୍କର ନେତ୍ର ବାହାଦୁର। ଆଉ ନେତ୍ର ତା ନେତ୍ରରେ ସବୁ କିଛି ଦେଖିଛି, ସେ ସବୁ କିଛି ଶୁଣିଛି। ଦର୍ଶକ ବନ୍ଧୁ, କେମିତି କଲବଲ ହେଉଥିଲେ ହ୍ୟୁମାନ ସାଗର ଗୋଟିଏ ଫୋନ୍ କଲ୍ ପାଇଁ, ଥରୁଟିଏ ପାଖରେ ପାଇବା ପାଇଁ, ଥରୁଟିଏ ଦେଖା କରିବା ପାଇଁ କେତେ କଲବଲ ହେଉଥିଲେ ହ୍ୟୁମାନ ସାଗର। ଆଉ ତା ବଦଳରେ ଯିଏ ଯାହା ଡିମାଣ୍ଡ କଲା, କେତେବେଳେ ହୀରା ମୁଦି ତ କେତେବେଳେ ନାଲି ଗାଡ଼ି ତ କେତେବେଳେ ଘର ଭଡ଼ା ତ କେତେବେଳେ ପାଉଡର ପାଇଁ ଟଙ୍କା ତ କେତେବେଳେ ବୁଲିଯିବା ପାଇଁ ଟଙ୍କା। ଦର୍ଶକ ବନ୍ଧୁ, ସବୁ କିଛି ସୋକ ପୂରଣ କରିଛନ୍ତି ହ୍ୟୁମାନ ସାଗର, କିନ୍ତୁ ପ୍ରେମିକା ଠାରୁ ଧୋକା ତାଙ୍କୁ କଲବଲ କରିଛି। ଦର୍ଶକ ବନ୍ଧୁ, ଏମିତି ଅନେକ ଗୁଡ଼ିଏ କଥାର ମୂକସାକ୍ଷୀ ହେଉଛନ୍ତି ସେହି ନେତ୍ର ବାହାଦୁର, ଯିଏ ହ୍ୟୁମାନ ସାଗରଙ୍କ କଳା ଫର୍ଚୁନରର ଡ୍ରାଇଭର, ଯାହାଙ୍କୁ ଏବେ ତଦନ୍ତ ପରିସରଭୁକ୍ତ କରାଯିବ। ପୋଲିସ ଆଗରେ ସେ ସବୁ ସତ କଥା କହିବେ। ଆଉ ତାପରେ ହ୍ୟୁମାନ ସାଗରଙ୍କ ମୃତ୍ୟୁ ପାଇଁ ଅର୍ପିତା କେତେ ପରିମାଣରେ ଦାୟୀ ସ୍ପଷ୍ଟ ଭାବରେ ଜଣାଯିବ। ଇଏ ହେଉଛି ଏକମାତ୍ର ସାକ୍ଷୀ, ଯିଏ ଦେଖିଛି, ଯିଏ ଶୁଣିଛି, ଯିଏ ଜାଣିଛି କେତେ କଲବଲ ହ୍ୟୁମାନ ସାଗର ହୋଇଛି। Bureau report, Odisha Bhaskar.